ନମସ୍କାର, ଏକ୍ସପ୍ଲୋର the beauty of ଲାଇଫକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅନିଲ।
ମୁଁ ଅନୁ।
ଆମେ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିବା ଗତ ଏପିସୋଡ଼ରେ ଯେ କହିଥିଲୁ ଆପଣମାନଙ୍କୁ ଏକ ନୂଆ ଦର୍ଶନ ସ୍ଥାନକୁ ନେଇଯିବା ପାଇଁ, ତ ଆପଣମାନଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରିବାକୁ ଯାଇ ଆମେ ଏକ ନୂତନ ଜାଗାକୁ ଯାଉଛୁ, ଯେଉଁଟା ହେଉଛି ବାଙ୍କି।
ମା ଚର୍ଚ୍ଚିକା।
ଗତ ଏପିସୋଡ଼ରେ ଆପଣମାନେ ବହୁତ ସୁନ୍ଦର ମତାମତ ଦେଇଥିଲେ, ଯାହାକି ଆମକୁ ପ୍ରେରଣା ଯୋଗେଇଛି ଆଗକୁ ବଢ଼ିବା ପାଇଁ। ତ ଏମିତି ମତାମତ ଦେଇଥାନ୍ତୁ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ତ ଆସନ୍ତୁ ଏବେ ଯିବା। ତାହେଲେ ଆସନ୍ତୁ ଯିବା। ବର୍ତ୍ତମାନ ଆମେ ବାଙ୍କି ରାସ୍ତାରେ, ଦେଖନ୍ତୁ କେତେ ସୁନ୍ଦର ପରିବେଶ ଭିତରେ ଦିପଟ ଗଛ ଲାଗିଛି। ଗଛ ଭିତରେ ଏକ ସର୍ପିଳ କଳମଚମଚ ରାସ୍ତା, ବହୁତ ସୁନ୍ଦର ଲାଗୁଛି। ବାଙ୍କି ଏଇଠୁ ଆଉ 25 କିଲୋମିଟର, ଆମେ ବହୁତ ପାଖାପାଖି ହେଇଗଲେଣି, ବାଙ୍କିରେ ପହଞ୍ଚିବା। ଦର୍ଶକ ବନ୍ଧୁ, ଏବେ ଆମେ ପହଞ୍ଚିଗଲୁ ମା ଚର୍ଚ୍ଚିକା ବାଙ୍କିରେ। ତାହେଲେ ଅନୁ, ଏବେ ଆମେ ଭିତରକୁ ଯିବା।
ନିଶ୍ଚୟ।
ଆସୁ। ଜୟ ମା ଚର୍ଚ୍ଚିକା ମାଲୋ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଏଇ ପାହାଚ ଦେଇ ଅତିକ୍ରମ କରୁଛେ ମାଙ୍କ ମନ୍ଦିର ପାଖକୁ। ଏଇ ମାଙ୍କ ମନ୍ଦିର ରୁଚିକା ପର୍ବତ ଉପରେ ଅବସ୍ଥିତ, ଅଷ୍ଟଭୁଜା ମା ଚାମୁଣ୍ଡା। ଆପଣମାନେ ଯେଉଁ ଦେଖୁଛନ୍ତି ମନ୍ଦିର, ଏ ମନ୍ଦିର ସାମ୍ନାରେ ଯେଉଁ ଗଛ ଅଛି, ସେ ଗଛରେ ମାନସିକ ରଖି ଭକ୍ତମାନେ ତାଙ୍କର ସାଲୁକାନ ଗୁଆ ବାନ୍ଧିଥାନ୍ତି। ଏବେ ଦେଖନ୍ତୁ ମନ୍ଦିର ଚତୁଃପାର୍ଶ୍ୱ। ମନ୍ଦିର ଚତୁଃପାର୍ଶ୍ୱ ଆପଣ ଦେଖିଲେ।
ଏବେ ଚାଲନ୍ତୁ ମାଆଙ୍କ ପୂଜା ପାଇଁ ଭୋଗ ଦୋକାନକୁ ଯିବା। ହେଲେ ଏବେ ମାଆଙ୍କୁ ଯିବା, ମାଆଙ୍କୁ ପୂଜା ଅର୍ଘ୍ୟ ଦେବା ପୂର୍ବରୁ ଆମେ ଟିକେ ମାଆଙ୍କ ପାଇଁ ପୂଜା ସାମଗ୍ରୀ ନେଇଯିବା ପୂଜା କରିବା ପାଇଁ, ନା କ'ଣ କହୁଛନ୍ତି? ଦର୍ଶକ ବନ୍ଧୁ, ଏବେ ମା ଚର୍ଚ୍ଚିକାଙ୍କ ପାଖକୁ ଆମେ ପହଞ୍ଚିଗଲୁ। ଏବେ ପୂଜାରୀ ଭାଇନାଙ୍କୁ ଆମେ ଭୋଗ ଦେବା, ସେ ମାଆଙ୍କୁ ସମର୍ପଣ କରିବେ। ଭାଇନା। ଦର୍ଶକ ବନ୍ଧୁ, ଆସନ୍ତୁ ମାଆଙ୍କ ବିଷୟରେ ଭାଇନାଠୁ ବୁଝି ନେବା।
ମାଙ୍କୁ ଭିତରେ ଦେଖିଲେ ଆଜ୍ଞା, ମାଙ୍କୁ ଭିତରେ ଦେଖିଛନ୍ତି। ଇଏ ହଉଛନ୍ତି ମା ଚର୍ଚ୍ଚିକା। ଶ୍ଲୋକ ଶ୍ଲୋକ।
ଆପଣଙ୍କ ନାଁ?
ଆଜ୍ଞା, ମୋ ନାଁ ହଉଛି ମୁନା ଆଜ୍ଞା, ମୁନା ରଣା। ମାଙ୍କ ଅଙ୍ଗରକ୍ଷୀ ସେବକ ଆମେ। ଠାକୁର ପୂର୍ବ ପୁରୁଷରେ ଆମ ବାପା ଅଜା ଆମକୁ ଏଇ ସଂସ୍ଥା ଆମକୁ ଦେଇକି ଯାଇଛନ୍ତି ଆଜ୍ଞା। ରାତି 4ଟାରୁ ପହଡ଼ ଖୋଲା ହୁଏ। ପ୍ରଥମେ ମାଙ୍କ ମଙ୍ଗଳ ଆଳତି ହୁଏ। ଇଏ ହଉଛି ମାଙ୍କର ପ୍ରତିମୂର୍ତ୍ତି। ଭିତରେ ଯୋଉ ଚନ୍ଦନ ବେଶ ଦେଖିଛନ୍ତି ଆପଣ, ବେଶ ଦେଖିଛନ୍ତି, ମାଙ୍କ ମୂର୍ତ୍ତି ଲାଗିଛି, ଆଖି ପାଖି ଲାଗିଛି। ଇଏ ଏମିତି ବସିଛନ୍ତି ମା ଚର୍ଚ୍ଚିକା, ରଣାସୁରକୁ ବଧ କରିକି ବସିଛନ୍ତି ଭିତରେ।
ଯୋଉ ସ୍କଲ କି ତାଙ୍କର ଯୋଉ
ଇଏ ହେଉଛି 108 ମୁଣ୍ଡମାଳ ଆଜ୍ଞା। ଆଜ୍ଞା, ଅଷ୍ଟଭୁଜା ମା ରଣାସୁରକୁ ବଧ କରିକି ଏଇଠି ବସିଛନ୍ତି। ଆସନ୍ତୁ ଆଜ୍ଞା, ଇଆଡ଼େ ଯିବା। ଇଏ ହେଉଛି ମାଙ୍କ ମୁଖ୍ୟ ଗାଦି, ମାଙ୍କ ଆବିର୍ଭାବ। ପରଶୁରାମ ତପସ୍ୟା କରିକି ସିଦ୍ଧି ଲାଭ କରିକି ଏଠୁ ଯାଇଛନ୍ତି। 14 ବର୍ଷ ଗୋଟେ ଗୋଡ଼ରେ ଠିଆ ହେଇଛନ୍ତି ଏଇଠି ପରଶୁରାମ।
ପରଶୁରାମ ପୀଠ ମଧ୍ୟ।
ପରଶୁରାମ ପୀଠ। ଏଠି ମାଙ୍କୁ ହତ୍ୟା କରିଥିଲେ ପରଶୁରାମ, ତାଙ୍କ ନିଜ ମାଙ୍କୁ ଏଇଠି ହତ୍ୟା କରିଥିଲେ। ଯୋଉ ରକ୍ତ ବହି ଯାଇଥିଲା ତା ନାଁ ହଉଛି ରେଣୁକା। ସେ ଦଳ ଯୋଉ ଅଛି ମାଙ୍କର, ଇଏ ହଉଛି ରେଣୁକା ନଦୀ ମାଙ୍କର। ଏଠି ପ୍ରଫୁଲ୍ଲ ବାବୁଜୀ ଯିଏ ତାନ୍ତ୍ରିକ ଥିଲା, ମାଙ୍କର ସୁନା ରୂପା ସବୁ ଚୋରି କରିଦେଲା। 1982 ମସିହାରେ ଯୋଉ ବନ୍ୟା ହେଲା, ପୁରାପୁରି ଭସେଇ ଦେଲା। 40 ବଖରା ଘର ତା ଭିତରେ ଅଛି।
କେତେ?
40 ବଖରା ଘର ତା ଭିତରେ ଅଛି।
ଅଛି।
ଆଜ୍ଞା, ଖରାଦିନେ ଆପଣ ଆସିବେ ଯେତେବେଳେ ମେ ଜୁନ ବେଳକୁ ଆସିବେ, ଦେଖିବେ।
ମାନେ ୟା ଭିତରେ 40
40 ବଖରା ଘର ଆଜ୍ଞା। ତା ଉପର ଅଂଶ କିଛି ଦେଖାଯାଉଛି, ଆଉ କଣ ଘରଟା ପୁରା ବି ଦେଖାଯିବ ନା କଣ?
ଦବିଯିବନି ନା?
ଇଏ ହଉଛି ଆଜ୍ଞା ସତୀଙ୍କର ଡାହାଣ ହାତ ପଡିଥିଲା ଏଇଠି ମାଙ୍କ ପାଖରେ।
ଡାହାଣ ହାତ?
ଆଜ୍ଞା, ଇଏ ଶକ୍ତିପୀଠ ବାର ମାଙ୍କର। ଏଠି ଆଜ୍ଞା ବୈଶାଖ, ମାଘ, କାର୍ତ୍ତିକ 3 ମାସ ଆଇଁଷ ନିଷେଧ ଆମ ମନ୍ଦିରରେ। ମାଛ ଭୋଗ ହୁଏ, ଘିଅରେ ହବ। ଆପଣ ଯଦି ଅର୍ଡର ଦେବାକୁ ଚାହୁଁଛନ୍ତି, ତାହେଲେ ବୈଶାଖ, ମାଘ, କାର୍ତ୍ତିକକୁ ଛାଡ଼ିଦେଲେ 9 ମାସ ଯାକ ଏଠି ଆଇଁଷ ହୁଏ। ବଡ଼ ପର୍ବ ହଉଛି ମାଙ୍କର ପଣା ସଂକ୍ରାନ୍ତି ଆଜ୍ଞା। ମାଘ ଧର୍ମ ମାସ 3ଟା ଯାକ ବଡ଼ ପର୍ବ ହଉଛି ପଣା ସଂକ୍ରାନ୍ତି, କାର୍ତ୍ତିକ ପୂର୍ଣ୍ଣିମା, ଦୁର୍ଗାଷ୍ଟମୀ। ସବୁଠୁ ବଡ଼ ପର୍ବ ହଉଛି ଆମର ଏଠି ଆଜ୍ଞା ଦୁର୍ଗାଷ୍ଟମୀ। ଏଇ ରାତି 4ରୁ ଆର ରାତି 4 ଯାଏଁ ମନ୍ଦିର ଖୋଲା ରହୁଛି। ଯେତେବେଳେ ଆସିବେ ଦର୍ଶନ କରିବେ ମାଙ୍କର। ଇଏ ହଉଛି ଗାଦି ମାଙ୍କର ଆବିର୍ଭାବ। ଏ ଶିଳା ବଢୁଛି, ଯାହା ମାଗିକି ଯିବ ତାହା ପାଇବ ଏଠି। କଟକର ଆଜ୍ଞା ଜଣେ ଏଇ ଷ୍ଟିଲ୍ ଦେଇକି ଯାଇଛି, ତା ପୁଅ ବାହାଘର ଝିଅ ବାହାଘର ହେଇଗଲା। ତାର ସବୁଆଡ଼େ ଆସୁଥିଲା ପ୍ରସ୍ତାବ, ସବୁ ଭାଙ୍ଗି ଦଉଥିଲେ। ମାକୁ ଆଶ୍ରୟ କରିକି ଗଲେ, ତାର ମାସକ ଭିତରେ ମା ତାର ସମାଧାନ କରିଦେଲେ। ଚାକିରି ବାକିରି କରିବାକୁ ଯିଏ ଯାଉଛି ଆଜ୍ଞା, ଏଇଟା ମାନସିକ କରିକି ଗଲେ ତାର ଯେତେବେଳେ ହଉଛି ଆଜ୍ଞା, ଆପଣ ଯାହା ଦେବେ ଆଜ୍ଞା ମାକୁ ଦେବେ, ଆମକୁ କଣ ଦେବେ? ଆମକୁ କଣ ଆପଣ ଦେଇପାରିବେ? ହଁ, ଛୁଇଁବେନି ନା। ସତୀଙ୍କର ଡାହାଣ ହାତ ପଡିଥିଲା ପରା ମାଙ୍କ ପାଖରେ। ପଣା ସଂକ୍ରାନ୍ତି ଝାମୁ ଆମର ଆଜ୍ଞା 108 ଝାମୁ ଏଠି ଚାଲନ୍ତି।
ମାଙ୍କୁ ଆଜ୍ଞା ମାଳିକି ଚର୍ଚ୍ଚାଙ୍କର ଆଜ୍ଞା ମାଳ ନେଇକି ସବୁଆଡ଼େ ଝାମୁ ଚାଲନ୍ତି। ଆଉ କଣ ଚର୍ଚ୍ଚିକା ଯାଇପାରିବେ କି ସବୁଆଡ଼େ? ଆଜ୍ଞା ମାଳ ନେଇକି ଆଜ୍ଞା ସମସ୍ତେ ସବୁଆଡ଼େ ଚାଲନ୍ତି ଆଉ ମାଙ୍କ ଆଜ୍ଞା ମାଳରେ।
ଠିକ ଅଛି ଭାଇନା।
ଆଜ୍ଞା।
ଆପଣ ମାଙ୍କ ବିଷୟରେ ବହୁତ ବହୁତ କହିଥିବାରୁ ଧନ୍ୟବାଦ।
ମା।
ଦର୍ଶକ ବନ୍ଧୁ, ଆପଣମାନେ ଏବେ ଦେଖନ୍ତୁ ମନ୍ଦିରର ଉପରିଭାଗ, ଯାହା ସମ୍ପୂର୍ଣ୍ଣ କାଠରେ ନିର୍ମିତ ଏବଂ ବହୁତ କାରୁକାର୍ଯ୍ୟରେ ଖୋଦିତ ହୋଇଛି ଏ ମନ୍ଦିର ଉପରିଭାଗ କାଠରେ। ଚାଲନ୍ତୁ ଏବେ ମନ୍ଦିର ଚତୁଃପାର୍ଶ୍ୱ ଟିକେ ବୁଲି ଆସିବା। ଆସନ୍ତୁ। ଏ ମାଙ୍କର ଅଷ୍ଟଭୁଜା ରୂପେ ମା ଚର୍ଚ୍ଚିକା ମନ୍ଦିରର ଚୂଡ଼ଦେଶ ଦେଖ। ଆପଣମାନଙ୍କୁ ଭାଇନା ଆଗରୁ ଯାହା କହିଥିଲେ, ଏ ଦେଖନ୍ତୁ ରେଣୁକା ନଦୀ ବର୍ତ୍ତମାନ ଯାହା ଲୁପ୍ତ ଅବସ୍ଥାରେ ଏଠି ଅଛି। ଚାଲନ୍ତୁ ମାଙ୍କର ଚତୁଃପାର୍ଶ୍ୱ ମନ୍ଦିରରେ ଯେଉଁ ଛୋଟ ଛୋଟ ମନ୍ଦିର ଅଛି ଦେଖିବା। କୁସୁମେଶ୍ୱର ପ୍ରଭୁ ଶିବଜୀଙ୍କର ଅନେକ ରୂପରେ ପୂଜା ପାଉଛନ୍ତି। ଅନେକ ଛୋଟ ମନ୍ଦିର ଶିବଜୀଙ୍କର ପ୍ରଭୁ ସପନେଶ୍ୱର ନାମରେ ଏଠି ପୂଜା ପାଉଛନ୍ତି। ଦେଖନ୍ତୁ ପ୍ରଭୁ ସପନେଶ୍ୱର। ଆଉ ଏଠି ପ୍ରଭୁ ଅଛନ୍ତି ପ୍ରଭୁ କୁସୁମେଶ୍ୱର। ଆସନ୍ତୁ ଆମେ ଯିବା ଅନେକ ମନ୍ଦିରକୁ, ଯେଉଁଠି ପ୍ରଭୁ ରାମଚନ୍ଦ୍ର, ଭାଇ ଲକ୍ଷ୍ମଣ, ମା ସୀତାଙ୍କ ସହ ଏଠାରେ ବିରାଜମାନ କରିଛନ୍ତି। ଆଗକୁ ଆସନ୍ତୁ, ଏ ଦେଖିବା ମା ସନ୍ତୋଷୀ ପୂଜିତ ଏଠି ଅଛନ୍ତି। ଏଠି ତ୍ରିଦେବ ତ୍ରିନାଥ ମନ୍ଦିର ନାମରେ ଅଛନ୍ତି। ଇଏ ହେଲେ ମାଙ୍କର ଚତୁଃପାର୍ଶ୍ୱର ଆପଣମାନଙ୍କୁ ଆପଣ ଯାହା ଦେଖେଇଲି। ଏଠି ପ୍ରଭୁ ଅଛନ୍ତି ତ୍ରିନାଥ ଦେବ, ତ୍ରିନାଥ ଦେବ। ଦର୍ଶକ ବନ୍ଧୁ, ଇଏ ହେଉଛି ମନ୍ଦିର କାର୍ଯ୍ୟାଳୟ। ଆପଣମାନେ ବିଶେଷ ପୂଜା ପାଇଁ ମନ୍ଦିର କାର୍ଯ୍ୟାଳୟ ଯୋଗାଯୋଗ କରିପାରନ୍ତି। ଏଠି ଦେଖନ୍ତୁ ଗତୀଶ୍ୱର ଓ ନୀଳକଣ୍ଠେଶ୍ୱର। ଦର୍ଶକ ବନ୍ଧୁ, ଆମେ ଏବେ ମାଆଙ୍କର ଚତୁଃପାର୍ଶ୍ୱ ଏବଂ ଯେତେ ସବୁ ଛୋଟ ବଡ଼ ମନ୍ଦିର ଦର୍ଶନ କଲେ। ବର୍ତ୍ତମାନ ମାଆଙ୍କ ବେଢ଼ାରୁ ଆମେ ବିଦାୟ ନେବା। ଦର୍ଶକ ବନ୍ଧୁ, ଏବେ ଆମେ ଯାଉଛେ ଓଡ଼ିଶାର ବୃହତ୍ତମ ମଧୁର ଜଳ ହ୍ରଦ ଅଂଶୁପା। ଅଂଶୁପା ହ୍ରଦକୁ ପହଞ୍ଚିବାକୁ ହେଲେ ଆମେ ଏଇ ମହାନଦୀକୁ କ୍ରସ୍ କରିକି ଯିବା ଆଗକୁ। ଦେଖନ୍ତୁ ମହାନଦୀ। ଅଂଶୁପା ହ୍ରଦ କଟକ ଟାଉନରୁ 40 କିଲୋମିଟର ଏବଂ ବାଙ୍କି ସହରରୁ 15 କିଲୋମିଟର। ତାହେଲେ ଆସନ୍ତୁ ଏବେ ଅଂଶୁପା ହ୍ରଦକୁ ଯିବା, ଯାହାକି ମଧୁର ଜଳ ନାମ ହ୍ରଦ ଭାବରେ ବିଖ୍ୟାତ। ବର୍ତ୍ତମାନ ପାର୍କିଂ ପାଇଁ ଗାଡ଼ିକି ଆମେ ଭିତରୁ ନେଇଯିବା। ବାଁ ପଟେ ଦେଖୁଛନ୍ତି ଟିକେଟ୍ ଗୃହ। ଏଠି ଟିକେଟର ମୂଲ୍ୟ। ଦର୍ଶକ ବନ୍ଧୁ, ଆମେ ଟିକେଟ୍ କିଣିନେଲେ। ଏଠି ଟିକେଟର ମୂଲ୍ୟ ପର୍ ହେଡ଼୍ 20 ଟଙ୍କା। ଆମେ ବର୍ତ୍ତମାନ ଅଂଶୁପା ପ୍ରକୃତି ଉଦ୍ୟାନକୁ ପ୍ରବେଶ କରିବା। ଆସନ୍ତୁ ଭିତରକୁ ଯିବା। ବର୍ତ୍ତମାନ ଆମେ ଟିକେଟ୍ କଲେକ୍ଟରକୁ ଦେଖାଇଦେବା। ଚାଲନ୍ତୁ ଭିତରେ ପ୍ରବେଶ କରିବା। ଅଂଶୁପା ବର୍ତ୍ତମାନ ଯେଉଁ ପ୍ରକୃତି ଉଦ୍ୟାନ, ଏଠି ଆମର ଡାହାଣ ପାର୍ଶ୍ୱରେ ବିଭିନ୍ନ ଜାତିର ବାଉଁଶ ଗଛ, ବାମ ପାର୍ଶ୍ୱରେ ବୃକ୍ଷ ଅଛି। ଏହି ଅଂଶୁପା ହ୍ରଦଟି ଅଶୋକ ଖୋରାକର୍ତ୍ତା ସଦୃଶ ମଧୁର ଜଳ ହ୍ରଦ। ଆର ବାମ ପାର୍ଶ୍ୱରେ ମହାନଦୀ ଅବସ୍ଥିତ। ଆଉ ଦେଖନ୍ତୁ, ଅଂଶୁପା ହ୍ରଦ ଠିକ୍ ସାମ୍ନାରେ ଦେଖାଯାଉଛି। ଦେଖନ୍ତୁ, ଆସନ୍ତୁ ଆଗକୁ ଯିବା। ଶୀତଦିନେ ମାଇଗ୍ରେଟରୀ ବାର୍ଡ଼ର ସମାଗମ ଏଇଠାରେ ହୋଇଥାଏ ଆଉ ସେତେବେଳେ ପରିବେଶ ବହୁତ ସୁନ୍ଦର ଲାଗୁଥାଏ। ଏହି ହ୍ରଦଟି ଦେଖନ୍ତୁ, କେତେ ବିଶାଳ ଜଳରାଶିରେ ପରିପୂର୍ଣ୍ଣ ଅଂଶୁପା ହ୍ରଦ। ଏଠି ଛୋଟ ଛୋଟ ପିଲାଙ୍କ ପାଇଁ ପାର୍କ, ଛୋଟ ପାର୍କ ମଧ୍ୟ ନିର୍ମାଣ କରାଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। ଏବେ ଆମେ ପାର୍କ ବୁଲି ସାରିଲେ, ଉଦ୍ୟାନ ବୁଲି ସାରିଲେ, ଏବେ ଅଂଶୁପା ହ୍ରଦରୁ ବିଦାୟ ନେବା। ଦର୍ଶକ ବନ୍ଧୁ, ଆପଣମାନେ ମା ଚର୍ଚ୍ଚିକା ଆଉ ମଧୁର ଜଳ ହ୍ରଦ ଅଂଶୁପାକୁ ତ ଆଜି ଦେଖିଲେ। ଆପଣମାନଙ୍କୁ କେମିତି ଲାଗିଲା? ମୋତେ ତ ବହୁତ ଭଲ ଲାଗିଲା। ଅନୁ, ତମକୁ କେମିତି ଲାଗିଲା?
ମୋତେ ବହୁତ ଭଲ ଲାଗିଲା, ସେ ଜାଗା ବହୁତ ସୁନ୍ଦର।
ତାହେଲେ ଆପଣମାନେ କେମିତି ଲାଗିଛି ଆମେ କେମିତି ଜାଣିବା?
ଦର୍ଶକ ବନ୍ଧୁ ଆମକୁ ଆମ କମେଣ୍ଟ ବକ୍ସରେ ଜଣାଇବେ।
ଠିକ୍ ଅଛି ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ଦର୍ଶନ ଆପଣମାନଙ୍କୁ କରିଲୁ, ଆପଣମାନଙ୍କୁ କେମିତି ଲାଗିଲା? ଆମର channel Explore the Beauty of ଲାଇଫ୍କୁ ଦେଖୁଥାନ୍ତୁ, ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ମତାମତ ଆପଣ ନିହାତି କମେଣ୍ଟ ବକ୍ସରେ ଦିଅନ୍ତୁ
ଆଉ ସାଙ୍ଗମାନଙ୍କ ସାଙ୍ଗରେ ବି ସେୟାର କରିବେ।
ତାହେଲେ ଆଜି ପାଇଁ ଆମେ ରହୁଛୁ, ପୁଣି ଅନ୍ୟ ଏକ ଅଧ୍ୟାୟରେ ଦେଖାହେବା।
ନମସ୍କାର।